ରାମାନୁଜନ୍ ଗଣିତ କ୍ଲବ ପାରଳାଖେମୁଣ୍ଡି ତରଫରୁ ରାମାନୁଜନଙ୍କ ସ୍ମୃତି ସଭାର ଦଶମ ସଂସ୍କରଣର ସଂଧ୍ୟା ଆଜି 22 ଡିସେମ୍ବର 2022 ତାରିଖ ଦିନ ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟର ପରିସର ମଧ୍ୟରେ ବୌଦ୍ଧିକ, ବିଶ୍ଳେଷିତ ଓ ସମସ୍ୟା ସମାଧାନର ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ ସମାପନ ହୋଇଯାଇଛି। ପ୍ରାରମ୍ଭରେ ଶ୍ରୀଯୁକ୍ତ ରମାକାନ୍ତ ପଟ୍ଟନାୟକ ଅତିଥିମାନଙ୍କ ପରିଚୟ ସହ ପୃଷ୍ଠଭୂମି ଓ କୃତିତ୍ୱ ସମୂହକୁ ଯୋଡ଼ି ପରିଚୟ ପର୍ବଟିକୁ ସ୍ୱକୀୟ ମଧୁର ଭାଷା ଶୈଳୀରେ ପ୍ରଭାବିତ କରିଥିଲେ। ପରେ ଭବ୍ୟ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ରାମାନୁଜନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସଭାର ଉଦ୍ଘାଟନ ହୋଇଥିଲା। ଶ୍ରୀ ଶ୍ୟାମସୁନ୍ଦର ଗନ୍ତାୟତ ଓ ଶ୍ରୀ ହରିକୃଷ୍ଣ ମିଶ୍ରଙ୍କ କଣ୍ଠରୁ ଉଚ୍ଚାରିତ ବିଭୁ ମନ୍ତ୍ରରେ ମନ୍ତ୍ରିତ ଭାବାବେଶକୁ ମନୋଜ୍ଞ କରି ରଖିଥିଲା। ପରେ ବବିତା ପୁରୋହିତଙ୍କ ଦ୍ୱାରା ସ୍ୱର ଉତ୍ତୋଳିତ ଓ ମନୋଜ କୁମାର ପଣ୍ଡାଙ୍କ ଦ୍ୱାରା ରଚିତ ରାମାନୁଜନଙ୍କ ଜୀବନ ପ୍ରବାହ ଓ କୃତିତ୍ୱ ଭରା ଗାଣିତିକ ଦୃଷ୍ଟି ସୃଷ୍ଟି ସମ୍ବଳିତ ସଙ୍ଗୀତ ଶିକ୍ଷୟିତ୍ରୀ ସ୍ୱରୂପା, ବବିତା, ମଧୁସ୍ମିତା, ନିବେଦିତା ଓ କୁସୁମଙ୍କ ଦ୍ୱାରା ଏକ ପୃଷ୍ଠ, ଏକ ସ୍ୱର, ଏକ ତାନ, ଏକ ମନ ମିଷ୍ଟ, ଆର୍ଦ୍ର, ଲାଳିତ୍ୟପୂର୍ଣ୍ଣ କଣ୍ଠରେ ସମବେତ ଗାନ କରାଯାଇଥିଲା, ଯାହା ମହାନ ଗଣିତଜ୍ଞ ରାମାନୁଜନଙ୍କ ପ୍ରତି ଉପାସନା ସଦୃଶ୍ୟ ମନେ ହେଲା। ପରେ ପ୍ରତିଭାଶାଳୀ ଶିକ୍ଷକ ଶ୍ରୀ ସୌମ୍ୟରଞ୍ଜନ ନାୟକଙ୍କ ଦ୍ୱାରା ବିବରଣୀ ପଠନ କରାଯାଇଥିଲା। ପିଲାଙ୍କ ଶ୍ରେଣୀ ଗୃହକୁ ଆନନ୍ଦଦାୟକ କ୍ରୀଡ଼ାଭୂମି ଓ ପରୀକ୍ଷାଗାର ଭାବୁଥିବା ସଦା ଚଞ୍ଚଳ ଶିକ୍ଷକ ଶ୍ରୀ ହରିନାଥ ପାତ୍ର ରାମାନୁଜନଙ୍କ କ୍ଲେଶମୟ ଜୀବନ ଏକ ଯଜ୍ଞ, ଯେଉଁଥିରୁ ବିସ୍ମିତ ସଂଖ୍ୟା ଯାଦୁକର ଯାଜ୍ଞସେନ ବିଶ୍ୱକୁ ଚକିତ କରିଥିଲେ ବୋଲି ଆବେଗଭରା କଣ୍ଠରେ ଉଲ୍ଲେଖ କରିଥିଲେ। ବର୍ଷ ବର୍ଷ ଧରି ତୃଣମୂଳ ସ୍ତରରୁ ଉଚ୍ଚ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ନିର୍ମାଣକାରୀ ଛାତ୍ରପ୍ରିୟ ଶିକ୍ଷକ ଶ୍ରୀ ଶୈଳେନ୍ଦ୍ର ପାତ୍ର ଆୟୋଜକଙ୍କ ତରଫରୁ ବକ୍ତବ୍ୟ ରଖିଥିଲେ। ସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଚମତ୍କାର ଢଙ୍ଗରେ ସମନ୍ୱୟର ଇନ୍ଧନ ଦେଉଥିଲେ। ବିଗତ ବର୍ଷର ମେଧାବୀ ଛାତ୍ର ମୁଖରୁ ତାହାର ଅଧ୍ୟବସାୟ ସମ୍ପର୍କରେ ଶୁଣିବାକୁ ମିଳିଥିଲା। ପରେ ଯେଉଁ କେନ୍ଦ୍ର ଉପରେ ସମଗ୍ର ସନ୍ଧ୍ୟାର ଚକ୍ଷୁ ନିବଦ୍ଧ ଥିଲା, ସେ ହେଉଛନ୍ତି ମୁଖ୍ୟ ବକ୍ତା, ସ୍ୱଳ୍ପ ବୟସରେ ମହାଗଣିତ ଅନୁଭବୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ଗଣିତ ଅଧ୍ୟାପକ ଶ୍ରୀ ଅଶ୍ୱିନୀ କୁମାର ରାଉତ ଗଣିତ ପ୍ରତି ଆକୃଷ୍ଟ ହେବାର ଉପାୟଗୁଡ଼ିକୁ ଉପସ୍ଥାପନା କରିଥିଲେ ଓ କେଉଁ ଅନ୍ତରାୟ ଗୁଡ଼ିକ ପିଲାଙ୍କ ସମସ୍ୟାରେ ପକାଏ ତାହାର ସମାଧାନ ଆଲୋଚନା ବେଳେ ଏକ ରୋଚକ ସ୍ଥିତି ଦେଖାଯାଇଥିଲା। ପ୍ରଶ୍ନ ଉତ୍ତର ମାଧ୍ୟମରେ ପ୍ରଫୁଲ୍ଲ ରଥ, ରଣଜିତ ନାୟକ, ଶେଷଗିରି ଦକ୍ଷ ଶିକ୍ଷକମାନେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କରିଥିଲେ। ପରେ ସିନିୟର ଟିଚର ଏଜୁକେଟର ଡାଏଟ୍ ଗଜପତିର ଶ୍ରୀମତୀ ମମତା ଜେନା ମୌଳିକ ସଂଖ୍ୟା ଜ୍ଞାନ, CRA ଓ ଗଣିତର ଅଭିନବ ଶିକ୍ଷଣ ସାମଗ୍ରୀ ପ୍ରୟୋଗରେ ପିଲାଙ୍କୁ ଆକୃଷ୍ଟ କରି ସେମାନଙ୍କୁ ଗଣିତ ପ୍ରତି ଭୟ ଦୂର କରିହେବ ବୋଲି କହିଥିଲେ। ପରେ ମୁଖ୍ୟ ଅତିଥିଙ୍କ ଅପେକ୍ଷାର ଅନ୍ତ ହୋଇଥିଲା। ଶ୍ରୀ ପ୍ରଦୀପ ପଣ୍ଡା ସାର୍ ତାଙ୍କ ଜୀବନ କାଳରେ ଘଟିଥିବା ଗଣିତ ପ୍ରତି ଚରମ ଦୁର୍ବଳତା ନିଜେ ଶିକ୍ଷକ ପ୍ରଭାବରୁ କିପରି ସଫଳତାର ରୂପାନ୍ତରିତ ହେଲା ପ୍ରେରଣାର ମନ୍ତ୍ର ଉପସ୍ଥାପନା କରିଥିଲେ ଓ ପିଲାଙ୍କ କେତେକ ଅସମାହିତ ମୌଳିକ ପ୍ରଶ୍ନଗୁଡ଼ିକର ସହଜ ଉତ୍ତର କ'ଣ ହେବ ଆଲୋଚନାକୁ ନେଇଥିଲେ। ପରେ ଜଣେ କନିଷ୍ଠ ନିଷ୍ଠାପର ଗଣିତକୁ ଭଲ ପାଉଥିବା ଶିକ୍ଷକ ଶ୍ରୀ ଧୀରେନ କୁମାର ପାତ୍ରଙ୍କୁ କ୍ଲବର ପରମ୍ପରା ଅନୁଯାୟୀ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ପୁରୁଷୋତ୍ତମ ବେହେରା, ବେଣୁଗୋପାଳ ପାଢ଼ୀ, ମହେଶ ପାଢ଼ୀ ସମସ୍ତେ ସହଯୋଗ କରିଥିଲେ। ସଭାପତିଙ୍କ ବକ୍ତବ୍ୟରେ ସମସ୍ତ ନିର୍ଯାସ ପ୍ରକାଶ ପାଇଥିଲା। ଏଭଳି କାର୍ଯ୍ୟକ୍ରମ ପାଇଁ ସଦା ସର୍ବଦା ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ବିଦ୍ୟାଳୟକୁ ମନ୍ଦିର ବୋଲି ଦୃଷ୍ଟିକୋଣ ରଖୁଥିବା ଶିକ୍ଷକ ଶ୍ରୀ ଅମୂଲ୍ୟ କୁମାର ପାଣିଗ୍ରାହୀ ରହିଯାଇଥିବା କିଛି ଭଗ୍ନାଂଶକୁ ପୂର୍ଣ୍ଣତା ଦେଇଥିଲେ। ଯୁକ୍ତାକ୍ଷର ଖାତାର ମଧ୍ୟ ଦୁଇ ଧାଡ଼ିର ଅକ୍ଷର ସଜ୍ଜାବଳୀ ନିଜସ୍ୱ ବାକ୍ୟଗୁଡ଼ିକ ସମାନ୍ତରାଳ ହେଉଥିଲା। ପୁରୁଷୋତ୍ତମ ବେହେରା ସମସ୍ତ ଜଳଯୋଗର ବ୍ୟବସ୍ଥା କରି ଆଗନ୍ତୁକଙ୍କୁ ଆପ୍ୟାୟିତ କରିଥିଲେ। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ନିରନ୍ତର ପ୍ରୟାସୀ ମଧ୍ୟରେ ଲୋକପ୍ରିୟ ଶିକ୍ଷକ ଶ୍ରୀ ଜଗଦୀଶ ପାତ୍ର, ମନୋଜ କୁମାର ପଣ୍ଡା, ହରିନାଥ ପାତ୍ର, କେ ଲକ୍ଷ୍ମଣ, ନରେଶ ପ୍ରଧାନ, ଆନନ୍ଦ ଶତପଥୀ, ବେଣୁ ପାଢ଼ୀ, ରାମଶଙ୍କର ଗନ୍ତାୟତ, ହରିକୃଷ୍ଣ ମିଶ୍ର, ସୌମ୍ୟ ପ୍ରସାଦ ନାୟକ ରହିଥିଲେ। ପ୍ରାୟତଃ 100 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।